ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ନିବାସ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ସଂରକ୍ଷଣ ଲାଗି ଆରମ୍ଭ ହୋଇଯାଇଛି ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ। ପଞ୍ଚାୟତରୁ ନେଇ ଜିଲ୍ଲା ଏବଂ ରାଜ୍ୟ ସମସ୍ତ ହେବେ ଓଡ଼ିଆ ମନସ୍କ। ଆଜିଠାରୁ 3 ଦିନ ବ୍ୟାପୀ ଓଡ଼ିଆ ଭାଷାକୁ ନେଇ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024 ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତମାନଙ୍କର ବହୁ ବିଶିଷ୍ଟ ବ୍ୟକ୍ତି, ସ୍କୁଲର ଛାତ୍ରଛାତ୍ରୀ, ସାହିତ୍ୟ କ୍ଷେତ୍ରରେ ଗଳ୍ପ, କବିତା ରଚନା କରି ଅନ୍ୟମାନଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରୁଥିବା ସାହିତ୍ୟିକ ଉପସ୍ଥିତ ରହି ଓଡ଼ିଆ ଭାଷା ସାହିତ୍ୟ ବିଷୟ ଓ ଗୋପବନ୍ଧୁ ଦାସ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଫଟୋ ଆଙ୍କି ଛାତ୍ରଛାତ୍ରୀମାନେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ CRD madam Nayana Patnaik, ସ୍କୁଲର ପ୍ରଧାନ ଶିକ୍ଷକ ମଳୟ କୁମାର ମହାପାତ୍ର, ଶିକ୍ଷୟିତ୍ରୀ କୁମାରୀ ଅରୁଣା ଭଟ୍ଟ ଉପସ୍ଥିତ ରହି କବି, ଗଳ୍ପ ସାହିତ୍ୟକାର ମାନଙ୍କୁ ସମ୍ମାନିତ ଓ ଏଥିରେ ଶିକ୍ଷକ ଟୁଟୁ ସେଠୀ ସହଯୋଗରେ ଅଂଶଗ୍ରହଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ।
ଗରୀୟସି।